Hey guys, welcome to Mohit TV. ତ ସାଙ୍ଗମାନେ, ଆଜି ଆମେ ପଢ଼ିବା ସିକ୍ସ କ୍ଲାସ୍ର ବିଜ୍ଞାନ ବହିର ଖାଦ୍ୟର ଉତ୍ସ ବା ସୋର୍ସ ଅଫ୍ ଫୁଡ୍। ତ ସୋର୍ସ ଅଫ୍ ଫୁଡ୍ ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଖାଦ୍ୟ ବା ଫୁଡ୍ କ'ଣ। ତ ଆମେ ବଞ୍ଚିବା ପାଇଁ ବା ଶାରୀରିକ କାର୍ଯ୍ୟ କରିବା ପାଇଁ ଯେଉଁଥିରୁ ଶକ୍ତି ପାଇଥାଉ, ତାହାକୁ ଖାଦ୍ୟ ବା ଫୁଡ୍ କୁହାଯାଏ। ତ ଆମେ ପ୍ରତିଦିନ କ'ଣ କରୁଛନ୍ତି? ପ୍ରତିଦିନ ଆମେ କ'ଣ ଶାରୀରିକ ପରିଶ୍ରମ କରୁଛନ୍ତି ଏବଂ ପ୍ରତିଦିନ କିଛି ନା କିଛି ଖାଦ୍ୟ ଖାଇଥାଉ। ତ ପ୍ରତିଦିନ ଆମେ କ'ଣ କରୁଛନ୍ତି ନା ଅଲଗା ଅଲଗା ଖାଦ୍ୟ ଖାଇଥାଉ। ଅଲଗା ଅଲଗା ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି ନା ଅଲଗା ଅଲଗା ଖାଦ୍ୟରୁ ଅଲଗା ଅଲଗା ଭିଟାମିନ୍ସ ମିଳିଥାଏ। ଯେଉଁ ସବୁ ଆମ ଶରୀରକୁ ପୋଷକ ଆବଶ୍ୟକ, ସେଇ ପୋଷକ ଗୁଡ଼ିକ କ'ଣ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ସେଇ ପୋଷକ ଗୁଡ଼ିକୁ ପାଇଥାଉ। ଯଦି ଆମେ ଦେଖନ୍ତୁ, ଆମେ ଗୋଟିଏ ପ୍ରକାର ଖାଦ୍ୟ ହିଁ ଯଦି ଆମେ ସବୁବେଳେ ଯଦି ଖାଇବା, ତାହେଲେ କ'ଣ ଆମେ ବୋରିଂ ହେଇଯିବା। ତ କ'ଣ ଆମ ଶରୀରକୁ କ'ଣ ଯେତିକି ପରିମାଣର ଆବଶ୍ୟକ ପୋଷକ ଗୋଟିଏ ପ୍ରକାର ଖାଦ୍ୟରୁ ମିଳିବନି, ଯାହାଫଳରେ କ'ଣ ଆମ ଶରୀରକୁ ରୋଗାକ୍ରାନ୍ତ ହେବାକୁ ପଡ଼ିବ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ କ'ଣ କ'ଣ ଖାଉଛନ୍ତି ନା କ'ଣ କ'ଣ ଖାଉଛନ୍ତି? ଭାତ, ଡାଲି, ଭଜା, ମାଂସ, ଅଣ୍ଡା, ହେଲେ ଏସବୁ ଖାଇବା ଦ୍ୱାରା ନା ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ଆମକୁ ମିଳିଥାଏ। ହେଲେ ଆପଣମାନେ କେବେ ଭାବିଛନ୍ତି କି ଏଇ ସବୁ ଯୋଉ ଖାଦ୍ୟ ଆମେ କୋଉଠୁ ପାଉଛନ୍ତି? କ'ଣ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନେ? ନା, ମଣିଷ କେବେ ବି ତାର ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ନାହିଁ। ତେଣୁ ସବୁବେଳେ ଆପଣମାନେ ଜାଣିଥିବେ, ମନୁଷ୍ୟ ହେଉଛି ଖାଦ୍ୟ ପାଇଁ ସବୁବେଳେ ଅନ୍ୟ ଉପରେ ନିର୍ଭର କରିଥାଏ। ସେ ଅନ୍ୟ ଉପରେ କିଏ ନା ଯଥା ପ୍ରାଣୀ, ଆଉ ଗୋଟିଏ ହେଲା ଉଦ୍ଭିଦ। ତ ଆମେ ପ୍ରାଣୀ ଠାରୁ କ'ଣ କ'ଣ ପାଉଛନ୍ତି? ଆମେ କ'ଣ କ'ଣ ଖାଇଲେ ନା ମାଂସ ଖାଇଲେ, ଅଣ୍ଡା ଖାଇଲେ ଏବଂ ଘିଅ, ମାଂସ, ଅଣ୍ଡା, ଘିଅ, କ୍ଷୀର ଇତ୍ୟାଦି। ଏଇସବୁ ଖାଦ୍ୟ କୋଉଠୁ ପାଇଥାଉ? ଆମେ ପ୍ରାଣୀ ଠାରୁ ପାଇଥାଉ। ଆଉ କିଛି ଖାଦ୍ୟ ଆମେ ପାଇଥାଉ, ଯଥା ଉଦ୍ଭିଦ ଠାରୁ ପାଇଥାଉ, ଆଳୁ, ପିଆଜ, ହଳଦୀ, ଲଙ୍କା, ପରିବା ଇତ୍ୟାଦି ଆମେ ଉଦ୍ଭିଦ ଠାରୁ ପାଇଥାଉ। କିନ୍ତୁ ସଂସାରରେ ଏମିତି ବି କିଛି ଖାଦ୍ୟ ଅଛି ନା ସେଗୁଡ଼ିକ ନା ଆମେ ଉଦ୍ଭିଦ ଠାରୁ ପାଇଥାଉ ନା ଆମେ ପ୍ରାଣୀ ଠାରୁ ପାଇଥାଉ। ସେଇ ଦୁଇଟି କ'ଣ ହେଲା ନା ଗୋଟିଏ ହେଉଛି ପାଣି, ଆଉ ଗୋଟିଏ ହେଲା ଲୁଣ। ଲୁଣଟା କ'ଣ? ଲୁଣଟା ନା ପ୍ରାଣୀ ଠାରୁ ପାଉଛେ ନା ଉଦ୍ଭିଦ ଠାରୁ? ଲୁଣ କୋଉଠୁ ପାଉଛେ? ଆମେ ସମୁଦ୍ର ପାଣିରୁ ପାଇଥାଉ, ସମୁଦ୍ର ଲୁଣ ପାଇ। ତ ସମୁଦ୍ର ପାଣିଟା କ'ଣ? ପ୍ରକୃତି। ଏଇ ଦୁଇଟି ଖାଦ୍ୟ ଯଥା ପାଣି ଏବଂ ଲୁଣ ପ୍ରକୃତିରୁ ସୃଷ୍ଟି ହୋଇଥାଏ ଏବଂ ଏଇ ଦୁଇଟିକୁ ଛାଡ଼ିଦେଲେ ଅନ୍ୟ ସବୁ ଖାଦ୍ୟ ଯଥା ମାଛ, ମାଂସ, ଅଣ୍ଡା, ଘିଅ, କ୍ଷୀର ଇତ୍ୟାଦି ଏବଂ ଆଳୁ, ପିଆଜ, ହଳଦୀ, ଲଙ୍କାଗୁଣ୍ଡ ଇତ୍ୟାଦି ଆମେ ଉଦ୍ଭିଦ ଏବଂ ପ୍ରାଣୀ ଠାରୁ ପାଇଥାଉ। ହେଲେ ପ୍ରାଣୀ ଠାରୁ ଆମେ ଯେଉଁ ସବୁ ଖାଦ୍ୟ ପାଇଥାଉ, ସେ ସବୁ ଆମେ କ'ଣ ସମ୍ପୂର୍ଣ୍ଣ ଖାଇଥାଉ। ଯଥା ଧରିନିଅନ୍ତୁ କୁକୁଡ଼ା। କୁକୁଡ଼ା ଗୋଟିଏ ପ୍ରାଣୀ, ତ ତାର ଆମେ କ'ଣ ଅଣ୍ଡା ଖାଉଛନ୍ତି, ମାଂସ ବି ଖାଉଛନ୍ତି। କିନ୍ତୁ ଉଦ୍ଭିଦର ଆମେ କିଛି ଅଂଶ ବା ସମ୍ ପାର୍ଟ ଖାଉଛନ୍ତି, ଆଉ କିଛି ଉଦ୍ଭିଦର ସବୁ ପାର୍ଟ ବା ହୋଲ୍ ପାର୍ଟକୁ ଆମେ ଖାଉଛନ୍ତି। ନା ସବୁ ପାର୍ଟକୁ ଆମେ ସବୁ ପାର୍ଟର ଯେଉଁ ଆମେ କିଛି ଅଂଶକୁ ଯେଉଁ ଖାଉଛନ୍ତି, ଦେଖନ୍ତୁ ଆମ୍ବ ଗଛ। ଆମ୍ବ ଗଛ ହେଲେ ଆମ୍ବ ଗଛର ଆମେ କ'ଣ ଖାଇଲେ? ଆମ୍ବ ଗଛର ଆମେ କ'ଣ ତାର କାଣ୍ଡକୁ ଆମେ ଖାଉଛନ୍ତି ନା ପତ୍ରକୁ ଆମେ ଖାଉଛନ୍ତି? ଆମ୍ବ ଗଛରେ ଆମେ ଫଳକୁ ଖାଉଛନ୍ତି, ଫଳକୁ ଖାଉଛନ୍ତି। କିନ୍ତୁ ଆଉ ଗୋଟେ ଦେଖିବା ଆମେ ପଣସ ଗଛ। ପଣସ ଗଛର କ'ଣ? ପଣସ ଗଛର ବି ଆମେ ଫଳକୁ ଖାଉଛନ୍ତି। ହେଲେ ଏଇ ସବୁ ଉଦ୍ଭିଦ ଗୁଡ଼ିକର ଆମେ କେବଳ କିଛି ପାର୍ଟକୁ, କେବଳ ଫଳ କିମ୍ବା ଫୁଲକୁ ବ୍ୟବହାର କରିଥାଉ। ଆଉ କିଛି ଉଦ୍ଭିଦ ଅଛି ଯଥା ସବୁ ଅଂଶରେ ଆମେ ଖାଇଥାଉ, ପାଳଙ୍ଗ ଗଛ ଆଉ ଶାଗ। ଆଉ ଗୋଟିଏ ଉଦ୍ଭିଦ ବି ଅଛି ଯୋଉଟାକି କଦଳୀ ଗଛ। ତାର କ'ଣ ଆମେ ଫୁଲ ଖାଉଛନ୍ତି, ପତ୍ର ବ୍ୟବହାର କରୁଛନ୍ତି।
ଫଳକୁ ଖାଉଛନ୍ତି ଏବଂ ତାର କାଣ୍ଡକୁ ବି ଖାଉଛନ୍ତି। କାହାର? କଦଳୀ ଗଛର। ହେଲେ ଏଇ ସବୁ ଖାଦ୍ୟ କିଏ ଖାଉଛି? ପ୍ରାଣୀମାନେ ଖାଉଛନ୍ତି। ପ୍ରାଣୀମାନେ ଜୀବିତ ରହିବା ପାଇଁ କ'ଣ କରୁଛନ୍ତି? ଖାଦ୍ୟ ଖାଉଛନ୍ତି। ହେଲେ ପ୍ରାଣୀମାନେ ଯୋଉ ଖାଦ୍ୟ ଖାଉଛନ୍ତି, ସେଠି ପ୍ରାଣୀମାନେ ମଧ୍ୟ ଖାଦ୍ୟ ଖାଉଛନ୍ତି, ତାକୁ କିଛି ଭାଗରେ ବିଭକ୍ତ କରାଯାଇଛି। କିଛି ପ୍ରାଣୀ ସଂସାରରେ ଏମିତି ଅଛନ୍ତି, ଯେଉଁମାନେ କେବଳ ପ୍ରାଣୀ ବା ପ୍ରାଣୀଜ ଉଦ୍ଭିଦ, ପ୍ରାଣୀଜ ଖାଦ୍ୟ ହିଁ ଖାଇଥାନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି, ଯେଉଁମାନେ ପ୍ରାଣୀ, ଉଦ୍ଭିଦ ବା ଉଦ୍ଭିଦ ଜାତ ଖାଦ୍ୟ ଖାଇ ବଞ୍ଚି ରହିଥାନ୍ତି। ଆଉ କିଛି ପ୍ରାଣୀ ସଂସାରରେ ଅଛନ୍ତି, ଉଭୟ ପ୍ରାଣୀ ଓ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇ ବଞ୍ଚି ରହିଥାନ୍ତି। ସେଇ ଅନୁସାରେ ଆମେ ପ୍ରାଣୀମାନଙ୍କୁ ବା ଟାଇପ୍ସ ଅଫ୍ ଏନିମଲକୁ ତିନି ଭାଗରେ ବିଭକ୍ତ କରୁଛନ୍ତି, ଯଥା ଶାକାହାରୀ ବା ହାର୍ନିଭରସ୍, ମାଂସାଶୀ ବା କାର୍ନିଭରସ୍, ସର୍ବାହାରୀ ବା ଓମନିଭରସ୍। ତ ଦେଖନ୍ତୁ, ଶାକାହାରୀରେ କିଏ କିଏ ଅଛି? ଶାକାହାରୀର ଡେଫିନେସନ ମୁଁ କ'ଣ କହିଲି ନା, ଯେଉଁମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତୀୟ ଖାଦ୍ୟ ବଞ୍ଚି ରହିଥାନ୍ତି, ତାକୁ ଶାକାହାରୀ କୁହାଯାଏ। କିଏ ନା ଘୋଡ଼ା, ଗାଈ, ଓଟ, ଗଧ ଇତ୍ୟାଦି କ'ଣ ଶାକାହାରୀ। ଏମାନେ କେବଳ ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇ ବଞ୍ଚି ରହିଥାନ୍ତି। ତାପରେ ଆସିଲା ଶାକାହାରୀ। ଆମେ କ'ଣ ଦେଖିଲେ ନା, ଯେଉଁମାନେ ଉଦ୍ଭିଦ ଜାତୀୟ ଖାଦ୍ୟ ବଞ୍ଚି ରହିଥାନ୍ତି, ସେମାନେ କ'ଣ ଶାକାହାରୀ କୁହାଯାଏ। ଉଦାହରଣ ସ୍ୱରୂପ ଘୋଡ଼ା, ଗାଈ, ଓଟ ଏବଂ ଗଧ। ଆଉ ମାଂସାଶୀରେ କ'ଣ ନା, ଏମାନେ କେବଳ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟ ଖାଇ ବଞ୍ଚିଥାନ୍ତି, ଯଥା ବାଘ, ବିଲୁଆ, ସିଂହ ଇତ୍ୟାଦି। ଏମାନେ କ'ଣ କରୁଛନ୍ତି ନା, କେବଳ ପ୍ରାଣୀ ବା ପ୍ରାଣୀଜ ଖାଦ୍ୟକୁ ଖାଇ ବଞ୍ଚି ରହିଥାନ୍ତି। ଆଉ କିଛି ପ୍ରାଣୀ ଅଛନ୍ତି ସଂସାରରେ, ଯେଉଁମାନେ କ'ଣ ଉଭୟ ପ୍ରାଣୀ ବା ଏବଂ ଉଦ୍ଭିଦ ଖାଇ ବଞ୍ଚିଥାନ୍ତି। ଉଦାହରଣ ସ୍ୱରୂପ ମଣିଷ। ମଣିଷ କ'ଣ କରୁଛି? ଉଭୟ ପ୍ରାଣୀମାନଙ୍କ ଖାଦ୍ୟ ଖାଉଛି ଏବଂ ଉଦ୍ଭିଦମାନଙ୍କ ଖାଦ୍ୟ ଖାଉଛି। ତେଣୁ ମଣିଷକୁ କ'ଣ କୁହାଯାଉଛି ନା ସର୍ବହାରୀ ପ୍ରାଣୀ କୁହାଯାଉଛି। ତ ଆଜି ଆମେ ପଢ଼ିଲେ ଖାଦ୍ୟ ଏବଂ ଖାଦ୍ୟର ଉତ୍ସ ବା ସୋର୍ସ ଅଫ୍ ଫୁଡ୍। ତ ସୋର୍ସ ଅଫ୍ ଫୁଡ଼ର ଆମକୁ କ'ଣ କ'ଣ ମିଳୁଛି, ସୋର୍ସ ଅଫ୍ ଫୁଡ୍ ଖାଇବା ଦ୍ୱାରା, ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରରେ କ'ଣ କ'ଣ ହେଉଛି, ଆମ ଶରୀରକୁ କିଭଳି ଭିଟାମିନ୍ସ ବା ମିନେରାଲ୍ସ ମିଳୁଛି ଏବଂ ଆମେ ଖାଦ୍ୟ କାହାଠାରୁ ପାଇଥାଉ, ଖାଦ୍ୟ ଖାଇବା ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି, ତ ଆଜି ଆମେ ପଢ଼ିଲେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି।